ମାଲିକ, ପୁରୁଣା ଚଳନି, ପରମ୍ପରା, ସଂସ୍କୃତି, ଆଚାର ବ୍ୟବହାର ଆଉ ନାହିଁ ନା। କଳି କାଳ ଫେରେ ସବୁ ପୋଡ଼ି ଖାଇଗଲେ। ନାଇଁ ମଣି, ସେମିତି କହିଲେ ହବ କିଏ? ସମସ୍ତେ କ'ଣ ସମାନ? ନା, ହେଇ ଦେଖ ହେ। ପରମ୍ପରା ଅଛି ନା। ନନା ନାନୀ ପରସ୍ପରକୁ ହାତ ଯୋଡ଼ି ଗୋଟେ ଓଳିଗି କରୁଛନ୍ତି। ହଉ। ନାନୀ ଗୋଟେ ଓଳିଗି କରି ଉପରକୁ ହାତ ଟେକିଲେ। ନନା ନଈକି ପୁରା 90 ଡିଗ୍ରିଆ ଓଳିଗି କଲେ। ଓହୋ, କି ଓଳିଗି! ପାଖରେ ମାମୁଁ ଓ ଅନ୍ୟ ନନାମାନେ ଓଳିଗିର ଗୋଟେ ସରସା ଦର୍ଶନ କରୁଛନ୍ତି। ମଣି, ଖାଲି ଓଳିଗି ନୁହେଁ, ମୁଣ୍ଡିଆ ବି ଅଛି। ହଁ, ନାନୀ ଆଗ ମୁଣ୍ଡିଆ ମାଇଲେଣି, ତାପରେ ନନା ବି ମୁଣ୍ଡିଆ ଫେରେଇ ଦେଲେଣି। ହଉ।
ଏରୋଗେନ୍ସିର ଚରମ ସୀମା।
ହେଲେ ଏପାଖୁ ଜଣେ ନନା କହୁଛନ୍ତି ଆରୋଗାନ୍ସିର ଚରମ ସୀମା।
ଏରୋଗେନ୍ସିର ଚରମ ସୀମା।
କି କଥା କିଅ? ଏଠି ସରସା ମୁଣ୍ଡିଆ ମରା ପେରା ଚାଲିଛି, ତେମେ କହୁଛ ଉଦ୍ଧତ। ନା, ଇଏ ଆମ ପରମ୍ପରା। ମଣି, ଆମ ନାନୀ ମୁଣ୍ଡିଆ ମାରୁଛନ୍ତି, ତାପରେ ନନା ମୁଣ୍ଡିଆ ମାରୁଛନ୍ତି। ହେଲେ ନାନୀଙ୍କ ବୟସ ତ ନନାଙ୍କଠୁ ଅଧିକା ଲାଗୁଛି, କିନ୍ତୁ ନାନୀ କ'ଣ ଆଗ ମୁଣ୍ଡିଆ ମାରୁଛନ୍ତି? ଖେଳ କ'ଣ? ଇଏ କେମିତିକା କଥା କହିଲ? ମୁଣ୍ଡିଆର ଜବାବ ମୁଣ୍ଡିଆ, କହୁନା କାହିଁ ହବା ଭାଣ୍ଡିଆ। ମଣି, ଆଉ ଟିକେ ଦେଖ। ନାନୀ ନନାକୁ ମୁଣ୍ଡିଆ ମାରିବା ପରେ ଆଉ ଜଣେ ନାନୀକୁ ମୁଣ୍ଡିଆ ମାଇଲେ। ଆଲୋ ବୋପା, କଥା କ'ଣ କିଅ, କିଛି ବୁଝା ପଡ଼ୁନି, ଖାଲି ମୁଣ୍ଡିଆ। ମଣି, ଇଏ ହେଉଛି ସରସା କାହାଣୀ। ଆଗ କାହାଣୀର ଶେଷ ଭାଗଟା ତୁମକୁ ଦେଖେଇ ଦେଲୁ, ଏବେ ପ୍ରଥମ ଭାଗଟା ଟିକେ ଦେଖେଇ ଦଉଛୁ।
କୁକୁର ତୁଲ୍ୟ ବ୍ୟବହାର କରୁଛନ୍ତି ସେ ଆମମାନଙ୍କୁ। CDMO ମ୍ୟାଡ଼ାମକୁ ମୁଁ କହିକି ଗଲା ପରେ ସିଏ ସେଟାକୁ କହୁଛନ୍ତି ଯେ ସିଏ ଏଠି ଆସି କାହିଁ ଭୁକୁଛି, ମୁଁ କ'ଣ ରଖିଛି ଫାଇଲ୍? ଭୁକିବା ୱାର୍ଡ଼ଟା କ'ଣ ଏଟା? ମାନେ ଆମ କୁକୁର ଆମେ।
ମଣି, ଶୁଣିଲ ତ, ନନାକୁ କୁକୁର କହିଛନ୍ତି CDMO ନାନୀ। ହଁ, ଏ ନନା ହେଲେ ଜଣେ ଡାକ୍ତର, ଜେଗାମୁଣ୍ଡା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। CDMO Shobharani Mishra ଏ ନନାକୁ କୁକୁର ତୁଲ୍ୟ ବ୍ୟବହାର କରିଛନ୍ତି ବୋଲି ଗୋଟେ ସରସା ଅଭିଯୋଗ କରିଛନ୍ତି ଡାକ୍ତର ନନା। ହଁ,
କହୁଛନ୍ତି ଯେ ସେ ଏଠି ଆସି କାହିଁ ଭୁକୁଛି, ମୁଁ କ'ଣ ରଖିଛି ଫାଇଲ୍? ଭୁକିବା ୱାର୍ଡ଼ଟା କ'ଣ ଏଟା? ମାନେ ଆମ କୁକୁର ଆମେ।
ମଣି, ଇଏ ହେଲେ ତେନ୍ତୁଳି ଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଚିକାନ୍ତ ଲେଙ୍କା, ସଚିନ ନା। ହଉ, ନନାଙ୍କର 2 ବର୍ଷ ହେଲା ଇନକ୍ରିମେଣ୍ଟ ହଉନି। ଗତ 5 ବର୍ଷ ଧରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରିବା ଦିନଠୁ ତାଙ୍କର କୌଣସି କ୍ୱାର୍ଟର ମିଳିନି। ଅହ, କେବିକେ ଜିଲ୍ଲାରେ ଥାଇ ମଧ୍ୟ ତାଙ୍କୁ କେବିକେ ଭତ୍ତା ମିଳୁନି। ହଁ ମଣି, ଇଏ ବଡ଼ କରୁଣ କାହାଣୀ। ମଣି, ସେଇ ଲାଗି CDMଙ୍କ ବିରୁଦ୍ଧରେ ଡାକ୍ତର ଏଠି ଧାରଣାରେ ବସିଛନ୍ତି। ହଁ ମାଲିକ, ଏ କଥା ଘାଇଁ ଘାଇଁ ହେବା ପରେ ଅତିରିକ୍ତ ଜିଲ୍ଲାପାଳ ଓ IIC ନନା ଏଠି ପହଞ୍ଚି ମୀମାଂସା କରୁଛନ୍ତି। ହଉ ମଣି, ଠିକଣା ବେଳକୁ ପଦ୍ମଦଳିଆ ବି ଏଠି ପହଞ୍ଚି ଯାଇଛନ୍ତି। ହଁ, ଦେଖ ହେ, ଦେଖୁନ କେମିତି ଗୋଟେ ଯୁକ୍ତିତର୍କ ଚଲେଇଛନ୍ତି, ଦେଖୁଛଟି।
ଆପଣ ନିଜେ ପାରୁନାହାନ୍ତି ବୋଲି ଲେଖିକି ପଳାନ୍ତୁ।
ମୁଁ କାଇଁ ପାରୁନି ବୋଲି? ମୁଁ ତ ପାରୁଛି ବୋଲି ମତେ
ଆଉ ପାରୁନ, ସେ କାହିଁକି ବସୁଛନ୍ତି?
ଆପଣଙ୍କର ପିଣ୍ଡାରେ ବସିଲା।
ଆଜ୍ଞା,
ସମ୍ମାନ, ଚାକିରିଆ ତା ବାଦେ ଗୋଟେ ମଣିଷ।
ବସୁଛନ୍ତି, କେତେ ବାଧି ନଥିବ ତାଙ୍କୁ।
ଡାକ୍ତର ବାଦେ ମଣିଷ ତ ସେ ଜଣେ ବାଧିଲା ବୋଲିକି ଗୋଟେ ହାୟର ଅଥରିଟି ଏଗେନଷ୍ଟରେ ବସିଲା, ନହେଲେ କୋଉ ସରକାର ଚାକିରିଆ ଗୋଟେ ଅଧୀନସ୍ଥ କର୍ମଚାରୀ ହାୟର ଅଥରିଟି ପାଖେ ବସିବାର ସାହସ କେବେ କରେ ନାହିଁ। ସେ ସେତିକି ରାଇଟ୍ରେ ଥିବ ବୋଲିକି ବସିଲା।
CDMO ନାନୀକୁ ସରସ ଆକ୍ଷେପ କରୁଛନ୍ତି ପଦ୍ମଦଳିଆ। ମଣି, ୟା ପରେ CDMO ନାନୀର ବ୍ୟବହାର ଦେଖ।
ମିସବିହେଭ କରିଛି, ବହୁତ ମିସବିହେଭ କରିଛି, ଆଉ ମୁଁ ମୁଣ୍ଡିଆ ମାରିଛି।
ଏରୋଗେନ୍ସିର ଚରମ ସୀମା।
କି ସିନ୍ ମ ମାଲିକ, ଯାହା କୁହ, ଇଏ ଜବର ଡ୍ରାମା।
ବହୁତ ମିସବିହେଭ କରିଛି, ଆଉ ମୁଁ ମୁଣ୍ଡିଆ ମାରିଛି।
ଏରୋଗେନ୍ସିର ଚରମ ସୀମା।
ମଣି, ଇଏ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସରସା କାହାଣୀ। ବ୍ୟବସ୍ଥାରେ ଚାଲିଛି ସରସା ମନମାନି। ହଁ ମାଲିକ, ଡାକ୍ତର ତ ଦହଗଞ୍ଜ ହେଉଛନ୍ତି, ଏଠି ରୋଗୀଙ୍କ କଥା କ'ଣ କହିବା?
ଇଏ ହେଉଛି ବ୍ୟବସ୍ଥା। ଆଁ।